ମୁଁ କହି ରଖୁଛି କ'ଣ ପାଇଁ ବ୍ଲଗ୍ ଛାଡ଼ୁଥିନି।
ସୁନା ହାତକୁ ବହୁତ କଷ୍ଟ ହଉଛି।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ଏନ୍ଜୟ କରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆହୁରି ବି କିଛି କଥା ଅଛି କହି ରଖିବି। ପ୍ରାୟ ପିଲା ବି ମୋତେ କହୁଛନ୍ତି, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ଏବଂ ମୋ ସାଙ୍ଗସାଥି, ଗାଁ ପିଲା କିଛି ଜଣ କହୁଛନ୍ତି, କାହିଁକି ଆଉ ଭାଇ ବ୍ଲଗ୍ କରୁନ, ବ୍ଲଗ୍ ଛାଡ଼ୁନ, କ'ଣ ପାଇଁ ଛାଡ଼ୁନ? ଆଜି ମୁଁ ଜଣେଇ ରଖିବି ଯେ କ'ଣ ପାଇଁ ଛାଡ଼ୁନି, କାହିଁକି ଛାଡ଼ୁଥିଲିନି। ମୋ ପୁଅ ଏଠି ରଡ଼ି ଛାଡ଼ିଲାଣି, ବାପା ମୋ ସହିତ କଥା ହ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କହି ରଖୁଛି କ'ଣ ପାଇଁ ବ୍ଲଗ୍ ଛାଡ଼ୁଥିଲିନି। ତାର କାରଣ ହେଲା ଯେ ମୋବାଇଲ ଭାଙ୍ଗି ଯାଇଥିଲା। ଯେହେତୁ ତାକୁ ରିପେୟାରିଂ କରିବା ପାଇଁ ପୁଣି ଜାଣିଥିବେ ତ ଆଉ କେତେ ଦିନ ଲାଗିଯିବ, ଆଉ ଏଇଭଳିଆ ପ୍ରୋବ୍ଲେମରୁ ବ୍ଲଗ୍ଟି ଛାଡ଼ି ପାରୁଥିଲିନି। ଆହୁରି ବି କାରଣ ଅଛି, ଜାଣିଥିବେ। ମୋବାଇଲ ଭାବିନି ମୋବାଇଲ ଆଣିବି କି ସେଇ ମୋବାଇଲଟା ରିପେୟାରିଂ କରିବି, ସେଇ କନଫ୍ୟୁଜ୍ ଭିତରେ ମାନେ କିଛି ଦିନ ବିତିଗଲା। ତାପରେ ଫାଇନାଲ୍ ହେଲା ଯେ ମୋବାଇଲଟା ରିପେୟାରିଂ କରିଦେବା, ମୋବାଇଲ ଆଣିବା କ'ଣ ପାଇଁ, ମୋବାଇଲଟା ରିପେୟାରିଂ କରିଦେବା। ନୂଆ ମୋବାଇଲଟା ଯେହେତୁ ଅଣା ହେଇଥିଲା, ବେଶୀ କିଛି ନୁହେଁ, ଡିସପ୍ଲେଟି ହିଁ ଯାଇଥିଲା। ଯାଉ ମୋବାଇଲଟା ରିପେୟାରିଂ କରାହେଲା। ତାପରେ କିଛି ଭିଡ଼ିଓ ବି ଡିଲିଟ୍ ହେଇଯାଇଥିଲା, ଆଉ ବହୁତ କିଛି ଭିଡ଼ିଓ ଡିଲିଟ୍ ହେଇଥିଲା, ତାକୁ ପୁଣି ରିକଭରି କରିବାକୁ ପଡ଼ିଲା। କିଛି ପିଲା କରିଥିଲେ, ତାଙ୍କ ପାଖରୁ ଆଣିବାକୁ ପଡ଼ିଲା। ଏଇଭଳିଆ ଇଏ ଭିତରେ କିଛି ଦିନ ବିତିଗଲା। ଏଇଥିପାଇଁ ବ୍ଲଗ୍ଟି ଆସିପାରୁଥିଲାନି। ତାର କାରଣ ମୁଁ ଆପଣମାନଙ୍କୁ ଜଣେଇଦେନି। ଆଉ ଆଜି ଗୋଟେ ବଡ଼ ଅକେଜନ୍ ଅଛି। ଅକେଜନ୍ ମାନେ ମୋ ସାନ ଭାଇ ଜଣ, ତାର ଜନ୍ମଦିନ ଅଛି। ଆଉ ତାରି ପାଇଁ କିନ୍ତୁ ଆଜି ଆୟୋଜନ ପୁରା ଚାଲିଛି। ଦେଖିବା, ବ୍ଲଗ୍ରେ ପୁରା ବନି ରହିବେ, କ'ଣ କେମିତି ଆଜି ଆୟୋଜନ ହେଉଛି, କେମିତି କ'ଣ ସବୁ ସଜାସଜି ଚାଲିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓ ସହିତ ବି ପୁରୁଣା ଯେତିକି ଭିଡ଼ିଓ ଥିଲା ତାକୁ ବି ରିକଭରି ହେଇଛି। କିଛି ପୁରୀ ଯିବା ହେଇଥିଲା, ପୁରୀର ଭିଡ଼ିଓ ଅଛି, କିଛି ଜନ୍ମଦିନ ଭିଡ଼ିଓ ଅଛି, ଆଉ କିଛି ବୁଲିବା ଭିଡ଼ିଓ ବି ଅଛି, ସେସବୁ ଭିଡ଼ିଓ ବି ଅଛି। ଆଉ ଫ୍ରେଣ୍ଡସ୍, ଆଉ କିଛି ବାହାଘର ଫାହାଘର ଭିଡ଼ିଓ ବି ଅଛି। ଠିକ୍ ଅଛି, ଆପଣମାନଙ୍କ ଉପରେ ସବୁ କିଛି ଛାଡ଼ିଲି, ଦେଖିବେ। ଏବେଠୁ ପୁଣି ଷ୍ଟାର୍ଟ ହେବ ନୂଆ ବ୍ଲଗ୍, ମାନେ ନୂଆ ପୁଣି ଷ୍ଟାର୍ଟ ହେବ। ଯେଉଁ ଯେତିକି ବି ଫ୍ରେଣ୍ଡସ୍ ମୋର କହୁଥିଲେ ନା କାହିଁ ବ୍ଲଗ୍ ଆସୁନି, ସେମାନେ ବି ଜାଣିପାରିବେ କ'ଣ ପାଇଁ ଆସୁଥିଲାନି, କାରଣ କ'ଣ। ଆଉ ସମିତିଙ୍କୁ ତ ଯାଇକି କହିହେବନି ନା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତଳେ କେମିତି କ'ଣ ଆୟୋଜନ ହେଇଛି। ସକାଳୁ ପୁରୁ ଦେଖିପାରୁଥିବେ, ବ୍ରସ୍ କରିକି ଯାଇକି ଆୟୋଜନ ମାଧ୍ୟମରେ ଲାଗି ପଡ଼ିଛୁ। ମୋ ପୁଅ ଆସିବ ଗଲାଣି। କ'ଣ ହେଲା ଧନ, କ'ଣ କହିବୁ? ହାଏ ତ, ୟା ପରେ ମୋ ବ୍ଲଗ୍ ଆସିବ, କହିଦେ। ଆଉ ଫ୍ରେଣ୍ଡସ୍ ଦେଖି ବନ୍ଧୁ, କ'ଣ ଧନ, ମୋ ପୁଅ ଅଲରେଡ଼ି ଠିଆ ହେଇଗଲାଣି। ଭାବିବେନି ଯେ କତି ସିଏ ପୁରୁଣା ଭିଡ଼ିଓରେ କତି ବସୁଥିଲା, ଅବିକା ସଡନଲି ଠିଆ ହେଇଗଲାଣି, ଏତେ ବଡ଼ ହେଇଗଲାଣି। ନା, ସେମିତି କିଛି ନୁହେଁ। ଏଟା ଭିଡ଼ିଓ, ୟା ପରେ ପୁରୁଣା ଭିଡ଼ିଓ ବି କିଛି ଆସିବ। ଯେହେତୁ ଏ ଭିଡ଼ିଓଟା ମୁଁ ଅବିକା କରୁଛି, ଅକେଜନ୍ ଅଛି, ଏ ଭିଡ଼ିଓଟା ଫାଷ୍ଟ ଛଡ଼ା ହେବ, ତାପରେ ପୁରୁଣା ଭିଡ଼ିଓ କିଛି ବି ଅଛି, ଯେଉଁ କଥା ବି କହିଲି, ଯାହାକି କିଛି ପୁରୁଣା ଭିଡ଼ିଓ ଡିଲିଟ୍ ହେଇଥିଲା, ତାକୁ କିଛି ରିକଭରି କରାହେଲା। ବହୁତ କିଛି ପୁରୁଣା ଭିଡ଼ିଓ ବି ଅଛି, ସେ ଭିଡ଼ିଓ ବି ସବୁ ଆସିବ। ଆଉ ସେତାରେ ବି କୁହନ୍ତି ସିଏ ଆଣ୍ଠଉଛି, ପେଟଉଛି, ଆଉ ଜଷ୍ଟ ଠିଆ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏଠି ସିଏ ଠିଆ ହେଇଗଲାଣି। ଆଉ ଗୋଟେ କଥା କହି ରଖିବି, ଯେମିତି ସପୋର୍ଟ କରୁଥିଲେ ସେଇଭଳିଆ ସପୋର୍ଟ କରିବେ, ଯେମିତି ସବସ୍କ୍ରାଇବ୍ କରୁଥିଲେ ସେଇଭଳିଆ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ମୋ ପୁଅ ଧନକୁ ଟିକେ କ'ଣ ସପୋର୍ଟ କରିବେ। କହିଦେ, କହିଦେ, ହାଏ ହାଏ ଫ୍ରେଣ୍ଡସ୍, ୟା ପରେ ମୋ ଭିଡ଼ିଓ ଆସିବ, ହାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତଳେ, ଦେଖିବା କେମିତି କ'ଣ ଆୟୋଜନ ଚାଲିଛି।
କ'ଣ କାମ କେତେ ବାଟ କ'ଣ ଗଲାଣି?
ଚାଲିଛି ଆଉ ବଡ଼ ରୋଷେଇଆ ଗୋଟେ ମୁଁ ଆଉ।
ପୁରା ପ୍ରଫେସନାଲ ଆମ।
ଚାଲିଛି କାମ ଆଉ।
କାରଣ ଏଇ ଚାଲିଛି କ'ଣ?
ଏଇ ଖୁଚୁର ମୁଚୁର ରୋଷେଇଆ ଗୋଟେ ଛୋଟ ମୋଟ ରୋଷେଇ ଚାଲିଛି।
ଏଟା କ'ଣ ବୁନ୍ଦିଆ?
ସେ ରହିଲା ଡାଲି, ଡାଲ ଫ୍ରାଏ ହବ, ପନିର ଟିକେ ହବ, ଆଉ ଖଟାଟେ ହବ।
ବୋରାଇଟା?
ସିଏ ସବୁ ହବନି।
ରୋଷେଇଆ ଘର କ'ଣ ଅବସ୍ଥା ହେଇଛି? ରୁହ ରୁହ। ରୋଷେଇଆ କ'ଣ ହେଇଛି ହାତ?
ଖଡ଼ି ଖାଇଯାଉଛି ନା, ହାତ ଗୁଡ଼ା ସବୁ ଦେଖ ଫୁଟୁକା ଭଳିଆ।
ଛୋଟ ଖଡ଼ିକା।
ଏଟା ଖାଲି ବସିକି ଏକୁ ତାକୁ କାମ ବରାଦ କରିଛି। ୟା ତ ପୁରା ରେକର୍ଡ ଅଛି। ଆୟୋଜନ ସବୁ ଜୋରସୋରରେ ଚାଲିଛି। ଗୁଡୁଲୁ ଆସିକି ପହଞ୍ଚିଗଲେଣି। ଆମର ସେଠି ଆହୁରି ରୋଷେଇ ଚାଲିଛି। ସୁରଜ ଗୋଟେ ନୂଆ କାମରେ ଲାଗିଛି, ଦେଖନ୍ତୁ କ'ଣ କରୁଛୁ। ଆଳୁ ଚକଟା କରିବ ସେ। ନୂଆ ଆଇଟମ୍ କରିବ, ଆଳୁ ଚକଟା। ଲାଲା, ତୁ ଜନ୍ମଦିନ ଆଳୁ ଚକଟା ଦେବୁ?
ହଁ, କଣ କରେ, ଭାତ ଡାଲି, ଭାତ ସରି, ଭାତ ଡାଲମା ଆଳୁ ଚୋଖା।
ଏ ତ ଇଏ ତ ହେଲା ଡାଲି ଆଉ ସିଏ ଆଳୁ ଚୋଖା ଆଉ ଆଁ?
ପଖାଳ ଟିକେ ପକଉନ, ଜିରା ଆଳୁ ଫାଳୁ ନା କଣ ପିଆଜ ଦଳି
ମିକ୍ସଚର ଟିକେ ପକେଇବି କି?
ମିକ୍ସଚର।
ସେ ଇଏକୁ ପକେଇଦେ, କଣଟା କହନ୍ତି?
କ'ଣ କରୁଛୁ ଆଁ?
ଆଁ?
ଦୂରକୁ ନେଇ କର।
ଆପଣଙ୍କ ଦେହ କିଛି ଖରାପ କରିବିନି ତ?
ଆୟୁର୍ବେଦିକ ଡାକ୍ତର ମୋତେ ପରାମର୍ଶ କରିଛନ୍ତି। ତମେ ସକାଳେ ଯେ ଜାସ୍କା ପୁଡ଼ି ଗୋଟେ ପିଇବ, ତାପରେ ଯାଇକି ବ୍ରେଡ୍ ଚପ୍ ଗୋଟେ ଖାଇବ। ବ୍ରେଡ୍ ଚପ୍ ଖାଇଲେ ସ୍ୱସ୍ଥ ସୁନ୍ଦର ରହିବ, ମୁଖ ଉଜ୍ଜଳ ରହିବ, ଯେମିତି ମୁନିର ଭଳିଆ ଦେଖାଯାଉଛି। ବ୍ରେଡ୍ ଚପ୍।
ଚନ୍ଦନ, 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 ଚନ୍ଦନ।
ଦୁଃଖୀ ଆତ୍ମା ଇଏ। ସୁନା ହାତକୁ ବହୁତ କଷ୍ଟ ହଉଛି। କେତେ ସ୍ପିଡି ସେ ବେଲୁଛି ଦେଖ। ଦେଖିଆ କିଏ କେତେ ସ୍ପିଡି ବେଲିବ। ହଁ, ଲାଗୁ, କମ୍ପିଟିସନ ଲାଗୁ। ତପୁ ପୁରୀ ବେଲା କମ୍ପିଟିସନ। ଇଏ ଆମର ଫାଇନାଲ ଲୁକ୍। ଛୁଆ ସବୁ ଏଠି ଖେଳୁଛନ୍ତି।
ମାରିଦେ ସବୁ ଆଗେ ମାରିଦେ, ତାପରେ
କଣ ପାଇଁ ମାରିଥିଲା ମୁଁ ବି ଜାଣିପାରିନି।
ସେଇଠି ଡବଲ ଡବଲ ଲାଇନ କରିଦେ ସେଇ ମଝିରେ।
ଦିଟା ଖୋଲିଦବା, ଦିଟା ଖୋଲିଦବା, ଦିଟା ଖୋଲିଦବା।
ଏଟା ନଡ଼ିଆ ଗଛ ଅଛି।
ଏଇଠି ରଖ, ଏଇ ଜାଗା ରଖ, ଏଇ ଜାଗା। ଚାର ବାଣଟା ଲଗେଇଲା ନା?
ଇଏ ହେଲା କେକ୍ ଜିତର ବର୍ଥଡେ ବୟ। ଏପର୍ଯ୍ୟନ୍ତ କେହି ଜାଣିପାରୁନଥିବ କିଏ।
ନା, ଛାତ ଉପରେ ଲଗେଇଲେ ଉପରକୁ।
କଣ କାଚି ନେଲ ନା କଣ?
ନା।
ମୁଁ ଯାଏ ସେଠି।
କାହିଁକି କ୍ୟାମେରା ଅନ୍ କରି ଭିଡ଼ିଓ?
ହେଲାଣି। ନୂତନ। ସେ ଡରି ଯାଇଛି। ହଁ, ଓ ମୁଁ ପଳେଇବା ପଳେଇବା, ଆମେ ଏଇ ସବୁ ପଳେଇବା। ମୋ ପୁଅ ପୁରା କାନ୍ଦିକି ଉଚ୍ଛନ, ବାଣ ଫୁଟିଲା ଯୋଉ ଡରି ଯାଇଛି ପୁରା। ଡରି ଯାଇଛୁ ନା? ଓ ଲୋ।
ମୋର ସବୁ କଣ ଲଗେଇଲା ଫୁଲ, ପାଗଳଟା ନେଇ କାହାକୁ ପାଇଲାନି, ମୋରି ମୁହଁରେ ଆଣି ସବୁ ଲଗେଇ ଦେଇଗଲା।
ଜାମ୍ପୁଟିକି ଧରିଛି, ଡରି ଯାଇଛି। ଜାମ୍ପୁଟିକି ଧରିଛି, ବାଣ ଫୁଟିଲା।
ଫ୍ରେଣ୍ଡ, ଦେଖ, ଇଏ ଗୋଟେ ଖାଇକି ଯାଇଥିଲା, ଆଉ ଥରେ ଆଇଲା ଖାଇତେ। ପଚାରି ଦିଅ ମତେ।
ପଳେଇ ଦେ।
ପୁଣି ଘର ପାଇଁ ନେଇକି।
ଇଏ ଇଏ ତାକୁ ନେଇକି ଆଇଲା।
ଏଇଟା ଏଇ ଗୋଟେ। ଏଇଟାକୁ ପତ୍ର, ଏଇଟାକୁ ଦିଅରେ, ବସ୍ତା ଗୋଟେ ପୁରେଇକି ଦିଅ। ଆରେ କୋଉଠି ଖାଇବା ପାଇଁ? ତମେ ଏଟା ହଣ୍ଡା।
बजाया तो नाचना पड़ेगा।
ତମେ ଏଇଠି ଯାଅ, ସେଇଠି ଯାଅ। ଏଇ, ସେଇଠିକି ଯାଅ। ଯାଅ, ଏଇଠି ଯାଅ।
ଲାଲ ନାହିଁ, ଲାଲ।